ପର୍ସନ ସନ୍ତୋଷ ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ଅମଲା ସଂଘ ବର୍ତ୍ତମାନ ଲୋୟର ପିଏମ୍ଜିରେ ଏକାଠି ହେଇଛନ୍ତି ଏବଂ ସରକାରଙ୍କ ବିରୋଧରେ ସେମାନେ ହଲ୍ଲାବୋଲ ଡାକରା ଦେଇଛନ୍ତି। ପାଖାପାଖି 10,000 ଅମଲା ସଂଘ, ଯେଉଁମାନେ କି ଆପଣ ଦେଖିପାରୁଥିବେ ସଂଖ୍ୟାରୁ ବିଭିନ୍ନ ଜିଲ୍ଲାରୁ, 30ଟି ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ବର୍ତ୍ତମାନ ଅମଲାମାନେ ବର୍ତ୍ତମାନ ଆସିକି ଏକାଠି ହେଇଛନ୍ତି ରାଜଧାନୀରେ। ଏବଂ ଏ ନେଇକି ସେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ ଆଜି ସେ ହାଲ୍ଲାବୋଲ କରିବେ, ସରକାରଙ୍କ ବିରୋଧରେ ଲଢ଼େଇ କରିବେ। ଦୀର୍ଘ ଦିନର ଯେଉଁ ତାଙ୍କର ଦାବି ରହିଛି ଯେ ଦରମା ବୃଦ୍ଧି ନେଇକି, ସମାନ କାମକୁ ସମାନ ଦରମା, ସେ ଦାବି ନେଇକି ସେ ବର୍ତ୍ତମାନ ହଲ୍ଲାବୋଲ ଡାକରା ଦେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଆସିକି ସରକାରଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଆସିକି ଲୋୟର ପିଏମ୍ଜିରେ ଠିଆ ହୋଇଛନ୍ତି। ଆମେ ଯେ ତାଙ୍କର ସଭାପତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କର ଦାବି ରହୁଛି? କେତେ ଦିନ ଏ ଲଢ଼େଇ?
ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ମୁଖ୍ୟ ଦାବି ହେଲା ଆମର ଟିକେ
ଆଜ୍ଞା, ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ଏକାଠି। ସାର୍, କ'ଣ ଦାବି ଆପଣଙ୍କର ଆଉ କ'ଣ କେତେ ଦିନ ଏ ଲଢ଼େଇ?
ଏ ଲଢ଼େଇ ହେଉଛି ଭାରତ ସ୍ୱାଧୀନ ପାଇଲା ପରଠୁ ଜିଲ୍ଲାସ୍ତରୀୟ ଅମଲାଙ୍କର ଦରମା ବୃଦ୍ଧିରେ କୌଣସି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ସ୍ନାତକ ଯୋଗ୍ୟତା ହାରରେ ଦରମା ବୃଦ୍ଧି କରିବା ପାଇଁ ଆମର ଆଜକୁ 5 ବର୍ଷ ହେଲା ଏ ଦାବି ପୂରଣ କରିବା ହେଉଛି। କିନ୍ତୁ ରାଜ୍ୟ ସରକାର ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ସ୍ନାତକ ଯୋଗ୍ୟତା ଦରମା ହାର ନ କରି ଆଜି 1900 ଗ୍ରେଡ୍ ପେରେ ଯେଉଁ ପୂର୍ବ ଭଳି ଥିଲା ଆମର ଦରମା 1900 ଗ୍ରେଡ୍ ପେ, ସେଇ ଦରମା ହାର ରାଜ୍ୟ ସରକାର ପ୍ରଦାନ କରି ଆସୁଛନ୍ତି। ଯାହାଫଳରେ ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ମନରେ ଘୋର ନୈରାଶ୍ୟ ଭାବ ସୃଷ୍ଟି ହେଇଛି। ଏବଂ ତାର ଆଜି ଏଇ ଯେଉଁ ଦେଖୁଛନ୍ତି ଆଜି ଜନସମାବେଶ, ଅମଲା ସମାବେଶ, ଆଜି ସେଇ ଆମର ବନ୍ନି ଯେଉଁ ଅସନ୍ତୋଷର ବନ୍ନି ବଢ଼ିଛି, ଆଜି ଦେଖିପାରୁଛନ୍ତି ଆପଣମାନେ ଯେ ଜିଲ୍ଲାସ୍ତରୀୟ ଅମଲାଙ୍କର ଦରମା ଏକମାତ୍ର ବୃଦ୍ଧି ଯେଉଁ ଗ୍ରେଡ୍ ପେ ପରିବର୍ତ୍ତନ 1900ରୁ 4200 ଦରମା କନିଷ୍ଠ ସହାୟକମାନଙ୍କ ପ୍ରତି ଏ ଗୋଟିଏ ମାତ୍ର ଦରମା।
ଯେ ଆପଣ କହୁଛନ୍ତି ଯେ 1900ରୁ 24 4200 କରାଯାଉ, କିଛି ଲୋକଙ୍କର ଯୋଉ ସେଇ ଗ୍ରେଡର ମଧ୍ୟ 4200 ପାଇଲେ, କୋଉମାନଙ୍କର ଦରମା ବଢ଼ିଲା, ଆପଣମାନଙ୍କର କାହିଁ ବଢ଼ିଲାନି?
ସବୁ ଗ୍ରେଡରେ ପରିବର୍ତ୍ତନ କରିଛନ୍ତି ସରକାର, ଏକ୍ସେପ୍ଟ ଆମର ଅମଲାମାନଙ୍କର ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ଆମେ ସେଇ ଡିମାଣ୍ଡ କରୁଛୁ, ଶିକ୍ଷା ଭିତ୍ତିରେ, ଶିକ୍ଷା ଯୋଗ୍ୟତା ଭିତ୍ତିରେ ଆମର ଦରମା ସମୀକରଣ ଆମର ଦାବି। ସବୁ ବର୍ଗରେ ସରକାର ପରିବର୍ତ୍ତନ କରିଛନ୍ତି, ଆମମାନଙ୍କର ଯେହେତୁ ପରିବର୍ତ୍ତନ କରାଯାଇ ନାହିଁ, ଆମର ଏକମାତ୍ର ଦାବି ଯୋଗ୍ୟତା ଭିତ୍ତିରେ ଦରମା ସମୀକରଣ।
ଯେ ଆଜ୍ଞା, ଇଏ କେତେ ଦିନ ଲଢ଼େଇ? ଏ ଲଢ଼େଇ ଆଗକୁ କେମିତି ରୂପ ନେବ?
ଏ ଲଢ଼େଇ ଆଗକୁ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମର ଏ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଜିଲ୍ଲା ସ୍ତରର ଅମଲାମାନେ ଆମେ ଏ ଆନ୍ଦୋଳନ ଜାରି ରଖିବୁ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଆଜ୍ଞା, ସେଇ ଗୋଟିଏ ଦାବି ନା ଆଉ କିଛି ଦାବି ରହୁଛି?
ଏଇ ଗୋଟିକ ଦାବି ଆମର ବର୍ତ୍ତମାନ ପ୍ରାୟୋରିଟାଇଜଡ ଦାବି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଚଞ୍ଚଳ ଏ ଦାବି ହାସଲ କରନ୍ତୁ, ନଚେତ ଦୁର୍ବାର ଆନ୍ଦୋଳନ ଓଡ଼ିଶା ଦେଖିବ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ 10,000 ସଂଖ୍ୟାରେ ଯେଉଁ ଅମଲାମାନେ ବର୍ତ୍ତମାନ ଆସିକି ଏକାଠି ହେଉଛନ୍ତି ଲୋୟର ପିଏମ୍ଜିରେ ଏବଂ ସେଇ ଗୋଟିଏ ଦାବି ରହୁଛି ଯେ 1900 ଗ୍ରେଡ୍ ପେକୁ 4200 କରାଯାଉ ଏବଂ ସେ ଦାବି ପୂରଣ ନହେଲେ ଇଏ ଯେଉଁ ପାଖାପାଖି 10,000 ଆଜି ଏକାଠି ହେଇଛନ୍ତି, ଏ ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ରୂପ ନେବ ପୂଜା, ଯାହା ସେମାନଙ୍କର ଦାବି ରହୁଛି।